ହେଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ନ୍ୟୁ ବ୍ଲଗ୍ରେ। ତ ଗାଇଜ୍, ଆଜି ମୁଁ ଘରେ ଆସିଛି ଆଉ ଏବେ ଯାଉଛି ବିଲ ଆଡ଼େ। ସିଆଡ଼େ ଯାଇକରି ଧାନରେ ଆମର ସେ ବେଶୀ ଘାସ ହେଇଯାଇଛି ସେ ଧାନମାନଙ୍କରେ, ତ ସେଟା ଉପାଡ଼ିବା ପାଇଁ ଯିବା। ଆଉ ତ ଦେଖିପାରୁଛନ୍ତି, ଏବେ ମକା ବିଲ ଦେଇକରି ଯାଉଛି ଆଉ ମକା ମାନେ କେମିତି ହେଇଯାଇଛି ପୁରା, କେତେ ଦିନ ପରେ ଖାଇବା ଉପରେ ହେଇଯିବ। ଦେଖନ୍ତୁ, ବହୁତ ଖତରନାକ ବାଲା ମକା ହେଇଛି ମସ୍ତ କିନା। ଆଉ କେତେ ଦିନ ପରେ ପୁରା ହେଇଯିବ, ଆଉ ଗୋଟେ 2 ସପ୍ତାହ ପରେ ଲାଗିବ ଖାଇବା ପାଇଁ। ହେଲେ ଆରାମସେ ପୁଡ଼େଇ ପୁଡ଼େଇ ଖାଇବା। ଆଉ ଦେହ ଟିକେ ଭଲ ନାହିଁ, ପୁରା ଥଣ୍ଡା ଜ୍ୱର ହେଇଯାଇଛି ମୋତେ, ଏଇଭଳିଆ ହେଇଛି। ଆଉ ଚାଲନ୍ତୁ ଯିବା, ଆଉ ଟିକେ ସମୟ ପରେ ପହଞ୍ଚିଯିବା ଆମର ଧାନ ବିଲରେ। ଆମମାନେ ପହଞ୍ଚିବା ଉପରେ ଅଛୁ। ଟେନ୍ ଟେଣ। ଏ ଭାଇ, କେତେ ଲୋକ ଆସିଛନ୍ତି ଦେଖନ୍ତୁ। ପାଣି ମସ୍ତ କିନା ଅଛି ଆଜିକାଲି। ଜଷ୍ଟ କାଲି ପରଦିନ ଆଇଲା ବର୍ଷା, ବହୁତ ଖତରନାକ ଗଲା, ସେଇଟା ଏକା ଫୁଲ୍ ହେଇଯାଇଛି। କେତେ ଲୋକ ଆସିଛନ୍ତି ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି ଏଇଠି ଧାନର ଘାସ କଢ଼ାଇବା ପାଇଁ। ତ ଯିବା ଇଆଡ଼େ ବୁଲିକି ଆଇବା। ଆଉ ଧାନରେ ଘାସ ବାଛୁଛନ୍ତି, ଆମମାନେ ବି ହେଲ୍ପ କରିଥାନ୍ତୁ ଯେ, ବୋଲେ ମୁଇଁ ହେଲ୍ପ କରିଥାନ୍ତି ଯେ ବେଶୀ ଲୋକ ଅଛନ୍ତି। ଆରେ ମୁଇଁ କ'ଣ କରିବି ସେଠି ଯାଇକି? ଆଉ ମୁଁ କେବେ ସେ ଧାନରେ ଘାସ ମିଶା ଏଇଟା କରିନାହିଁ, ଜାଣିପାରିବି ନାହିଁ। ଧାନ କୁଟା ଘାସ କୁଟା ସମାନ ଭଳିଆ ଏକା ଦିଶିବ ସେମିତି। କେମିତି ହେଇଯାଇଛି ପୁରା। ଏଇଠି ବି ବହୁତ ଖତରନାକ ବାଲା ଘାସ ହେଇଯାଇଛି। ଏଇଟା ହେଉଛି ଆମର ମକା। ଭାଇରେ, କୁଆଡ଼େ କୁଆଡ଼େ ହେଲେ।
3 hours later.
ଏଇ ସାଙ୍ଗମାନେ ଦେଖିପାରୁଛନ୍ତି, ଆମମାନେ ବଜାର ଆସିଛୁ, ନାଗାଗୁଡ଼ା ବଜାର। ଦେଖିପାରୁଛନ୍ତି ସାଙ୍ଗମାନେ, ବହୁତ ଲୋକ ଆସିଛନ୍ତି ଶନିବାର ବଜାର। ଇଭିନିଂ ଟାଇମ୍ର ବି ହେଇଛି ଦେଖନ୍ତୁ ଗାଇସ୍, ଖତରନାକ ବାଲା ହେଇଛି। ଏବେ ମହେନ୍ଦ୍ର ବଳଦ ବାନ୍ଧୁଛି ଏଠି। ବାନ୍ଧି ସାରିଲା ପରେ କୁଆଡ଼େ ଗୋଟେ ଚାଲବାର ଅଛି। ମୁଣ୍ଡ ବଥା ହେଉଛି ମୋତେ ପୁରା ଥଣ୍ଡା ଜ୍ୱର ପାଇଁ। ଦେଖନ୍ତୁ, ମୁଁ ପୁରା ସବୁ କାନ ନାକ ସବୁଆଡ଼େ ବାନ୍ଧି ଦେଇଛି। ଥଣ୍ଡା ଆରେ କୁଆଡ଼େ ବାଜିଗଲେ ବେଶୀ ମୁଣ୍ଡ ବଥାଇବ ବୋଲିକରି। ତ ଘରେ ଟିକେ ଯିବା। ଆଉ ସାପିଲା ନା ଲେଖା काय ଶାଗ ସୁକ୍ଟି। ତ ଦେଖିପାରୁଛନ୍ତି ସାଙ୍ଗମାନେ, ରୋଷେଇ ଚାଲିଛି ଆମର ସୁକ୍ଟି ଦ୍ୱାରା। ଆରେ ବଡ଼ ମଣିଷ ଖାଉଛି। ଭୟଙ୍କର ହେଲା ବର୍ଷା ହେଲା ରାତିରେ, ଆମେ ତ ଶୋଇଥିଲୁ, ମୋତେ କିଛି ଜଣା ନାହିଁ, ଶୋଇଥିଲି। ଆରେ ଦେଖନ୍ତୁ ପୁରା କେମିତି ଅବସ୍ଥା ହେଇଯାଇଛି ପଛକାନି। ତ ଚାଲନ୍ତୁ ଜିଲୁ ଘର ଟିକେ ଯାଇକି ଆଇବା ବୁଲିବା ପାଇଁ, ବିଜାର ଲାଗିଲାଣି ଘରେ ବି। ଏବେ ହେଇଛି ସକାଳ 7ଟା ସମାନ। ତ ବଳଦମାନଙ୍କୁ ବାନ୍ଧି ଦେଇଛନ୍ତି। ଆଉ ଗାଁର ଭିଉ ଦେଖନ୍ତୁ ଗାଇଜ, ଏକ ନମ୍ବର ଲାଗୁଛି। କେତେ ଯାତରା। ଏଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଜମିରେ ଆସିଛି। ଆଉ ଦେଖନ୍ତୁ, ଏଇ ଘାସ ଗୁଡ଼ାକ ଯେଉଁ ଅଛି, ଏଇଟା ମୋତେ ପୁରା କ୍ଲିୟର ସଫା କରିବାର ଅଛି ପୁରା ସେଇ ହିଡ଼ ଯାଏଁ। ତ ପୁରା ଖାଲି ହାତରେ ଏଇଟା କରି ହେଉନାହିଁ, କାଢ଼ି ହେଉନାହିଁ, ପୁରା ସେଇ କଣ୍ଟା କଣ୍ଟା ପୁରାଟା ଅଛି, ପୁରା ଲାଗିଯାଉଛି। ସେଟା ପାଇଁ ମୁଁ ପୁରା ଗ୍ଲୋଭସ୍ ପିନ୍ଧିକି ରେଡ଼ି ହେଇକି ଆସିଛି। ଦେଖିପାରୁଛନ୍ତି, ଏଇଟାକୁ ଆମ ଭାଷାରେ ସେ ଜନ୍ଦ୍ରି ଲାଟା କହିବେ, ଯେଉଁଟାକି ବହୁତ ପରିମାଣରେ ହେଇଛି ଏଠି। ମକାରେ ପୁରା ହେଇଥିଲା। ଏ ବର୍ଷ ଦୁଇଥର ମାନେ ସେ ପୁରା ସଫା କରୁଛୁ ଏଠି। ତ ଚାଲନ୍ତୁ ଏଟା କମ୍ପ୍ଲିଟ୍ କରିବା। ମସ୍ତ କରି ସଫା କରିଦେଇଛି ଗାଇସ୍, ଦେଖନ୍ତୁ ପୁରା ସୁପର ଡୁପର ହେଇଯାଇଛି। ଆଉ ଇଆଡ଼େ ଧାନର ଘାସ ବାଛା ପାଇଁ ଆସିଛନ୍ତି ଲୋକମାନେ। ଆଉ ଇଆଡ଼େ ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି ମସ୍ତ କିନା। काय बनातस है? बढ़िया ना सिद्ध तो काय खेलतोय? कहीं नहीं खेलो? काय तो खेलते रहो कान तो।
लिटी मारी रोला।
लिटी मारिस? कौन ला बोला लिटी मारिस?
राते काय बुत्ता नहीं रोते।
गए गला हो ना जा बनो दे कुकड़ा लड़ाई खेला हो जा।